ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ।
ମଞ୍ଚ ଉପରେ ଫୁଙ୍ଗୁଳା ପିଠି ଦେଖାଇ ଦର୍ଶକଙ୍କ ମନରେ ନିଆଁ ଲଗାଇଥିବା ଜଲିଉଡ କୁଇନ ରାନୀ ପଣ୍ଡା କେତେବେଳେ ଛୋଟ ଏବଂ ଉତ୍ତେଜକ ଡ୍ରେସ୍ ପିନ୍ଧି ଦର୍ଶକଙ୍କ ହୃଦୟର ରାଣୀ ହେବାକୁ ଚେଷ୍ଟା କରନ୍ତି ତ ଆଉ କେତେବେଳେ ପେଣ୍ଡାଲର ଝିଲିମିଲି ଆଲୁଅ ଭିତରେ ମିଠା ମିଠା ଇସାରା ଦେଇ ଦର୍ଶକଙ୍କୁ କରନ୍ତି ଘାଇଲା। ଖଣ୍ଡଗିରି ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ କରି ରାତାରାତି ଷ୍ଟାର ବନିଯାଇଥିଲେ ରାନୀ ପଣ୍ଡା। ଏହି ଅଶ୍ଳୀଳ ନୃତ୍ୟ ଦେଖି ମତୱାଲା ହୋଇଥିଲେ ଦର୍ଶକ। ନିଜକୁ item girl, nude model, bar dancer, Bhojpuri ଅଭିନେତ୍ରୀ, ଅଲିଉଡ ଆଲବମ୍, ସିରିଏଲ ଓ ସିନେମାର ଆଇଟମ୍ ବେବି ବୋଲି ଦାବି କରୁଥିବା ରାନୀ ଓରଫ ପୁଷ୍ପଲତା ପଣ୍ଡା ଗତଥର ଖଣ୍ଡଗିରି ଯାତ୍ରାରେ ବ୍ଲାଉଜ ଖୋଲି ଥିଲେ ବେଶ୍ ଚର୍ଚ୍ଚାରେ। ତାଙ୍କର ସେ ଭିଡିଓ ଏତେ ମାତ୍ରାରେ ଭାଇରାଲ ହୋଇଥିଲା ଯେ ରାତାରାତି ମୋବାଇଲରୁ ମୋବାଇଲ ଘୁରି ବୁଲିଥିଲା ସେହି ଭିଡିଓ। ଏପରିକି ଦର୍ଶକଙ୍କୁ କାମୁଡ଼ିବା ଘଟଣାକୁ ନେଇ ବିବାଦର ଘେରକୁ ଟାଣି ହୋଇଯାଇଥିଲେ ରାନୀ। ଦର୍ଶକଙ୍କ ମନୋରଞ୍ଜନ ପାଇଁ ରାନୀ ଖାଲି ଯେ ନିଜ ଅନ୍ତବସ୍ତ୍ର ଖୋଲି ଦିଅନ୍ତି ତା ନୁହେଁ, ସେ ମଧ୍ୟ ଭଲ ଦ୍ୱିଅର୍ଥବୋଧକ କଥା କହି ସମସ୍ତଙ୍କର ଡାର୍ଲିଂ ପାଲଟି ଯାଆନ୍ତି। ଦର୍ଶକ କହନ୍ତି, ଯାତ୍ରାରେ ବହି କ'ଣ ପଡ଼ିଛି, କେମିତି ହେଉଛି, ସେସବୁ ଆମର ଜାଣିବା ଦରକାର ନାହିଁ, ଆମେ ଆସିଛୁ କେବଳ ରାନୀଙ୍କୁ ଦେଖିବା ପାଇଁ। ତେବେ ଏଥର କିନ୍ତୁ ଆଉ ଖଣ୍ଡଗିରି ଯାତ୍ରାରେ ଦେଖିବାକୁ ମିଳିବ ନାହିଁ ରାନୀଙ୍କ ଜଲୱା। ଏନେଇ ଭୁବନେଶ୍ୱର ମହାନଗର ପକ୍ଷରୁ ନିଆଯାଇଛି ନିଷ୍ପତ୍ତି ଏବଂ ଏହି ନିଷ୍ପତ୍ତିରେ ରାଜି ହୋଇଛନ୍ତି ଯାତ୍ରାପାର୍ଟି ମାଲିକ। କିନ୍ତୁ ମହାନଗରର ଏହି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ରାନୀ। ସେ କହିଛନ୍ତି, ସେ ତାଙ୍କ ଇଚ୍ଛାରେ ନୁହେଁ ବରଂ ବାଧ୍ୟବାଧକତାରେ କରନ୍ତି ଅଶ୍ଳୀଳ ନୃତ୍ୟ। ତେବେ ରାନୀ ଫୁଲ୍ ବିନ୍ଦାସ ଓ ଖୁସମିଜାଜର ଝିଅ। ଦର୍ଶକଙ୍କ ଭଲ ଓ ମନ୍ଦ ଉଭୟ କମେଣ୍ଟ ତାଙ୍କ ପାଇଁ ଗଳାର ହାର।
ପାଇଯିବି ତତେ, ଚାଟିଦେବି, ନାଚିବୁ ନା?
ମୁଁ ନାଚିବି ଯେ, ହେଲେ ଆପଣ ମତେ ଟଙ୍କାଟା ଦେବେ ତ?
ଦେବି ରେ।
ଦର୍ଶକଙ୍କ ତାଳି ଆଉ ହୁଇସିଲ ରାନୀଙ୍କୁ ସତରେ ମତୱାଲା କରେ ଆଉ ପ୍ରେରଣା ଦିଏ ନିଜକୁ ମନୋରଞ୍ଜନ ପାଇଁ ସମର୍ପିତ କରିବାକୁ। ସନି ଲିଓନି ଓ ବିଦ୍ୟା ବାଲନଙ୍କୁ ନିଜର ଆଦର୍ଶ ବୋଲି ମାନିଥିବା ରାନୀ ତାଙ୍କ ବିରୋଧରେ ଉଠୁଥିବା ଅଭିଯୋଗକୁ ଫୁ କରି ଉଡ଼ାଇ ଦିଅନ୍ତି। 2017 ମସିହାରୁ ରାନୀ ଯାତ୍ରା ଜଗତରେ ପାଦ ଦେଇଥିଲେ। ସେହି ବର୍ଷ ସେ ରଙ୍ଗମହଲରେ ଅଭିନୟ କରି ବେଶ୍ ନାଁ କରିଥିଲେ। ତା ପର ବର୍ଷ ଅର୍ଥାତ୍ 2018ରେ ଇଷ୍ଟର୍ଣ୍ଣ ଗ୍ରେଟ୍ରେ ଅଭିନୟ କରିଥିଲେ ରାନୀ। ଆଉ ଗତ ବର୍ଷ ସଚିଦାନନ୍ଦରେ କରିଥିଲେ ଧମାକା। ତେବେ ରାନୀଙ୍କ କହିବା ଅନୁଯାୟୀ ଲୋକଙ୍କ ଘୃଣ୍ୟ ମାନସିକତା ହିଁ ଅଶ୍ଳୀଳତା।
ଏ ସଭ୍ୟ ସମାଜର ଅସଭ୍ୟ ମଣିଷମାନଙ୍କ ଆଗରେ ମୁଁ ନାଚିବି।
ତେବେ ଏହା ତାଙ୍କର ଇଚ୍ଛାରେ ହେଉ ଅଥବା ବାଧ୍ୟବାଧକତାରେ, କିନ୍ତୁ ରାନୀ ସବୁଥର ଦର୍ଶକଙ୍କୁ ଯୋଗାଇଥାନ୍ତି ଏଣ୍ଟରଟେନମେଣ୍ଟର ଭରପୁର ଖୋରାକ। ଆଉ ଏସବୁ ପାଇଁ ରାନୀ ରହିଥାନ୍ତି ଫୁଲ୍ ଚର୍ଚ୍ଚାରେ। Bureau report, Konark TV.